ଲୋକ ଭୂତ ପ୍ରେତକୁ ବିଶ୍ୱାସ କରୁଥିବା ବେଳେ ଅନେକ ଲୋକ ଅଛନ୍ତି ଏସବୁକୁ ବିଶ୍ୱାସ କରନ୍ତି ନାହିଁ। ସେମିତି କିଛି ବାସ୍ତବ ଓ ଅବାସ୍ତବ ପରିକଳ୍ପନାକୁ ନେଇ କିଛିଟା ଅଣୁଗଳ୍ପକୁ ମୁଁ ଏଠାରେ ମୋର ଏକ କଳ୍ପନା ମାଧ୍ୟମରେ ଉପସ୍ଥାପନ କରୁଛି, ରାଧା ମାଉସୀଙ୍କ ଭୂତ ସଙ୍ଗେ ମିତ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଆଜିର କାହାଣୀଟିକୁ ଶୁଣିବା। ନିପଟ ମଫସଲିଆ ଆଉ ଗାଉଁଲି ହେଲେ ରାଧା ମାଉସୀ। ପାଠର ଦୁଆର ମୁହଁ ସେ ମାଡ଼ି ନାହାନ୍ତି। ତିନି ଭାଇ ଭଉଣୀଙ୍କ ଭିତରେ ସବୁଠାରୁ ସାନ ଆଉ ଗେଲ ବସରରେ ବଢ଼ିଥାନ୍ତି। କିଛି ଛନ୍ଦ କପଟ ଜାଣିପାରନ୍ତି ନାହିଁ। ଯିଏ ଯାହା କହିବ ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି। ତାଙ୍କର ବାହାଘର ବି ସେଇ ପାଖ ଗାଁରେ ହୋଇଥିଲା। ସେ ସବୁଦିନ ବଡ଼ି ଭୋରରୁ ଉଠି ଗାଁ ପାଖ ପୋଖରୀକୁ ଗାଧୋଇବା ପାଇଁ ଯାଆନ୍ତି। ସେଇ ଗାଁର ଆହୁରି ଅନେକ ଲୋକ ମଧ୍ୟ ସେଇ ପୋଖରୀରେ ଗାଧାନ୍ତି। କିନ୍ତୁ ଯେଉଁମାନେ ନୂଆ ବାହା ହୋଇଥାନ୍ତି, ସେମାନେ ଟିକେ ଅନ୍ଧାରରୁ ଉଠି ଘରର ଯାବତୀୟ କାମ ସାରି ଅନ୍ୟମାନେ ଉଠିବା ପୂର୍ବରୁ ଗାଧୋଇ ଘରକୁ ଫେରି ଆସନ୍ତି। ରାଧା ମାଉସୀଙ୍କର ସବୁଦିନ ଗାଧୁଆ ତୁଠରେ ଅନ୍ୟ ସାହିର ସ୍ତ୍ରୀ ଲୋକମାନଙ୍କ ସହିତ ପରିଚୟ ହେଲେ ପରେ ସେ ପଡ଼ିଶା ଘର ମାଳତୀ ଭାଉଜଙ୍କ ସହିତ ମିତ ବସିଥିଲେ। ସବୁଦିନ ଆଗ ପଛ ହୋଇ ପୋଖରୀ ତୁଠରେ ପହଞ୍ଚି ଯାଆନ୍ତି ଦୁଇ ମିତ। ଗାଧୁଆ ତୁଠରେ ଖୁସି ଗପ କରି ଗାଧୁଆ ପାଧୁଆ ସାରି ଯିଏ ଯାହା ବାଟରେ ଯାଆନ୍ତି। ପାହିନ୍ତି ସକାଳୁଆ ଆଗ ଯାଇ ପୋଖରୀରେ ପହଞ୍ଚିବ, ଏଥିଲେ ତାଙ୍କର ନିତିଦିନିଆ ପ୍ରତିଯୋଗିତା। ଗୋଟିଏ ଦିନ କଥା, ସେଦିନ ପୂର୍ଣ୍ଣମୀ ପକ୍ଷ। ଚନ୍ଦ୍ରଙ୍କ କିରଣ ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ୁଥାଏ। ରାଧା ମାଉସୀ ତ ପାଠ ପଢ଼ି ନାହାନ୍ତି, ଘଣ୍ଟା ଚିହ୍ନିବା ବି ଜାଣିନାହାନ୍ତି। ସେ ଆକାଶକୁ ଅନେଇ କେତେ ଘଡ଼ି ହେଲା ଆଉ କେତେ ସମୟ ପରେ ରାତି ପାହିବ ଅନୁମାନ କରୁଥିଲେ। ସେଦିନ ରାତି 2ଟା ବାଜିଛି। ତାଙ୍କର ହଠାତ୍ ନିଦ ଭାଙ୍ଗିଗଲା। ସିଏ ତୋଫା ଜହ୍ନକୁ ଦେଖି ବହୁତ ବ୍ୟସ୍ତ ହୋଇପଡ଼ିଲେ ଆଉ ମନେ ମନେ ଭାବିଲେ, ଆରେ ରାତି ତ ପାହି ଆସିଲାଣି, ମୁଁ କ'ଣ ଏତେବେଳେ ଯାଏଁ ଆଜି ଶୋଇପଡ଼ିଛି? ଯାଇ ଏକଥା କହି କିଛି ଲୁଗାପଟା ଆଉ ଗରାଟିଏ ଖାକରେ ଧରି ଏକ ମୁହଁ ହୋଇ ଚାଲିଲେ ପୋଖରୀ ଆଡ଼େ। ତ ଆଲୁରି ବାଲୁରି ସେ ଏସବୁ କିଛି ଜାଣିପାରୁନାହାନ୍ତି। ମିତ କୁଆଡ଼େ ଗଲେ ବୋଲି ରାଧା ମାଉସୀ ତାଙ୍କ ପଛେ ପଛେ ଚାଲିଲେ ମଶାଣି ଆଡ଼କୁ। ଚାରିଆଡ଼େ ଶୂନଶାନ, ବିଲୁଆମାନଙ୍କ ବିକଟାଳ ଶବ୍ଦ, ଯେଉଁଠି ହୁଁ ହାଁ ଚଢ଼େଇମାନଙ୍କ ଭୟଙ୍କର ଚିତ୍କାର, ଜଳୁଥିଲା ଶବର ହୁତାସନ। ତାଙ୍କ ସେତେବେଳକୁ ଭୀଷଣ ଡର ଲାଗିଲାଣି। କିନ୍ତୁ କ'ଣ ବେ କ'ଣ, ଏସବୁ ଦେଖିଲା ପରେ ନା ସେ ପଛକୁ ଫେରି ପାରୁଛନ୍ତି ନା ଆଗକୁ ପାଦେ ବଢ଼ୁଛନ୍ତି। କିଛି ବାଟ ଗଲା ପରେ ଦେଖିଲେ ମିତର ମୁହଁରେ ଆଖି ଦୁଇଟି ଜଳନ୍ତା କୋଇଲା ପରି ଜଳୁଛି, ଆଉ ନାକ ପାଟି କିଛି ନାହିଁ। ଗୋଟିଏ ନିଆଁ ହୁଳା ପାଖରେ ବସି ତଳକୁ ଝୁଙ୍କି ଝୁଆଟି ଧରି ତାକୁ ସେକୁଛନ୍ତି। ସେତେବେଳକୁ ରାଧା ମାଉସୀ ମୁଣ୍ଡରେ ପଶିଲା ଯେ ମୁଁ ଯାହା ପଛେ ପଛେ ଆସିଛି ସେ ମୋର ମାଳତୀ ମିତ ନୁହେଁ, ସେ ଗୋଟିଏ ପିଶାଚୁଣୀ। କ'ଣ କରିବି ତାଙ୍କୁ କିଛି ବୁଦ୍ଧି ବାଟ ଦିଶିଲାନି। ମନେ ମନେ ଭାବୁଛନ୍ତି, ଏତେ ବେଳ ହେଲାଣି, ରାତି କାହିଁ ପାଉନି? ଏମିତି ଭାବି ପଛୁଆ ପଛୁଆ ପାଦ ପକାଇ କିଛି ବାଟ ଆସିବା ପରେ ଏକା ନିଶ୍ୱାସରେ ଦୌଡ଼ିଲେ ଘର ମୁହାଁକୁ। ଘର ପାଖରେ ପହଞ୍ଚି ଦୁଆର ମୁହଁରେ କଚାଡ଼ି ହୋଇପଡ଼ିଲେ। କ'ଣ ହେଲା ବୋଲି ଶାଶୁ ଆସି ଦେଖନ୍ତି ତ ରାଧା ମାଉସୀ ତଳେ ପଡ଼ିଛନ୍ତି, ତାଙ୍କର ଚେତା ନାହିଁ। ତାଙ୍କ ମୁହଁରେ ପାଣି ଛିଙ୍କିଲା ପରେ ଚେତା ଫେରିଲା। ସେତେବେଳକୁ ରାତି ପାହିଗଲାଣି। ସାହି ଚାକର ଲୋକ ରୁଣ୍ଡ ହୋଇଗଲେ। ରାଧା ମାଉସୀଙ୍କ ଠାରୁ ସବୁ କଥା ଶୁଣିଲା ପରେ କହିଲେ, ଭୂତ ସାଙ୍ଗରେ ମିତ ବସିବୁରୁ ବୋଲି ତୋର ସେ କିଛି କଲାନି, ତୋ ବେଲା ଭଲ। ସେଇଦିନଠାରୁ ରାଧା ମାଉସୀ ଆଉ ରାତିରୁ ଗାଧେଇବା ପାଇଁ ଯାଆନ୍ତି ନାହିଁ।
ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ। ଦୟାକରି କେହି କାହା ଦେହକୁ ନିଅନ୍ତୁନି ଆଉ।
ବୟସ ବ୍ୟକ୍ତି କିମ୍ବା ଛୋଟ ପିଲା ଦେଖନ୍ତୁ